2019 ନିର୍ବାଚନ ପୂର୍ବରୁ 120 ନାରା ଦେଇ ନିର୍ବାଚନ ଲଢ଼ିଥିଲା ରାଜ୍ୟ ବିଜେପି। ବିଭିନ୍ନ ଦଳୀୟ ସଭା, ସମିତି, ପ୍ରଚାର ଓ ବ୍ୟାନରରେ 120 ସିଟ୍ର ନାରା ଦେଇ ପ୍ରଚାର କରୁଥିଲା ବିଜେପି। ଆଉ ଏହି ଗଣିତର ନାରା ଦେଇଥିଲେ ବିଜେପିର ଚାଣକ୍ୟ ଅମିତ ଶାହ।
नवीन बाबू गिनती सीख ले 120 तक की, काउंटिंग के दिन गिनते रहे। 10:30 बजे भारतीय जनता पार्टी 120 सीट पर जीतकर 2/3 बहुमत से उड़ीसा में सरकार बनी।
ମିଶନ 24 ଟାର୍ଗେଟ 120, 120 ସିଟ୍ର ନାରା ଦେଲା ବିଜେଡି। ଆଗାମୀ ନିର୍ବାଚନ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଇଛି ବିଜେଡି। ଏଥିପାଇଁ ନବୀନ ନିବାସରେ ଚାଲିଛି ମାରାଥନ ବୈଠକ ସାଙ୍ଗକୁ ଟିକେଟ କସରତ। କାହାକୁ କେଉଁ ଜାଗାରୁ ପ୍ରାର୍ଥୀ କରାଯିବ ସେ ନେଇ ଚାଲିଛି ଅଙ୍କକଷା। ଖୋଦ୍ ବିଜେଡିର ରାଜ୍ୟସଭା ସାଂସଦ ସୁଜିତ କୁମାର ବଡ଼ ବୟାନ ଦେଇ ରାଜନୀତିକୁ ସରଗରମ କରିଛନ୍ତି। କହିଛନ୍ତି, ଆଗାମୀ ବିଧାନସଭା ନିର୍ବାଚନରେ ବିଜେଡି 120+ ସିଟ୍ରେ ବିଜୟୀ ହେବ। ପଞ୍ଚାୟତ, ପୌର ନିର୍ବାଚନ ଓ ବର୍ତ୍ତମାନର ସ୍ଥିତିକୁ ଦେଖି ସୁଜିତ କୁମାର ଏହି ଆକଳନ କରିଥିବା କଥା ଟ୍ୱିଟ୍ କରିସାରିଲା ପରେ ଆଜି ପ୍ରତିକ୍ରିୟା ରଖିଛନ୍ତି।
ମୁଁ ଯାହା ଅନୁମାନ କରିଛି, ଲୋକମାନେ ଯେଉଁ ଟ୍ରାନ୍ସଫର୍ମେଟିଭ୍ ଡେଭଲପମେଣ୍ଟ ଦେଖୁଛନ୍ତି, ଯେଉଁ ଗୁଡ୍ ଗଭର୍ଣ୍ଣାନ୍ସ ଦେଖୁଛନ୍ତି, ସେଇଟା ଲୋକଙ୍କୁ ନବୀନ ବାବୁଙ୍କର ଯେଉଁ ଏଇ ଯେଉଁ ବିକାଶମୂଳକ ଯେଉଁ ଗଭର୍ଣ୍ଣାନ୍ସ, ସେଇଟାକୁ ଲୋକ ବହୁତ ପସନ୍ଦ କରୁଛନ୍ତି ଏବଂ ଲୋକ ସବୁ କହୁଛନ୍ତି ଆମେ ଓଡ଼ିଶାରେ ନବୀନ ବାବୁଙ୍କୁ ଦେଖିବାକୁ ଚାହୁଁଛୁ ଆଉ ଥରେ ମୁଖ୍ୟମନ୍ତ୍ରୀ। ପ୍ରାୟ ମୁଁ ଯଦି 10 ଜଣଙ୍କ ସହିତ କଥା ହେଉଛି, ପ୍ରାୟ 8 ଜଣ ସେ କଥା କହୁଛନ୍ତି। ତେଣୁ ସେ ଅନୁମାନରେ ମୁଁ କହିଲି।
ଗୋଟିଏ ପଟେ ରାଜ୍ୟରେ ଆଗୁଆ ବିଧାନସଭା ନିର୍ବାଚନ ଚର୍ଚ୍ଚା, ସେପଟେ ନେତାଙ୍କ ଏହି ଭବିଷ୍ୟବାଣୀ ରାଜନୈତିକ ମହଲରେ ଚର୍ଚ୍ଚା ସୃଷ୍ଟି କରିଛି। ବିଜେଡି ନେତାଙ୍କ ଏହି ବୟାନ ପରେ ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କାଉଣ୍ଟର କରିଛନ୍ତି। କହିଛନ୍ତି, ସମୟକୁ ଅପେକ୍ଷା କରାଯାଉ।
ସେ କଥା ସମୟ କହିବ। 2024 ବେଳକୁ ବିଜୁ ଜନତା ଦଳର ସ୍ଥିତି କ'ଣ ଥିବ ସେ କଥା ସମୟ ହିଁ କହିବ। ସେମାନେ ତ ବଡ଼ ବଡ଼ ଜ୍ୟୋତିର୍ବିଦ ଅଛନ୍ତି, ଜ୍ୟୋତିଷ ଗଣନା କରନ୍ତୁ। କିନ୍ତୁ ଆମେ ବି ଯେତିକି ଜାଣିଛୁ ଏବଂ ଓଡ଼ିଶା ପ୍ରଦେଶର ଲୋକ ବି ଯେତିକି ଜାଣିଛନ୍ତି, ତାସ ଘର କେବେ ଭାଙ୍ଗିବ ସେ ଅପେକ୍ଷା ଅଛି।
2024 ନିର୍ବାଚନକୁ ଆହୁରି 8 ମାସ ବାକି ଥିଲାବେଳେ ଏବେଠାରୁ ରାଜ୍ୟରେ ନିର୍ବାଚନୀ ମାହୋଲ ଆରମ୍ଭ ହୋଇଗଲାଣି। ଆଉ ତିନି ଦଳର ନିର୍ବାଚନୀ ପ୍ରସ୍ତୁତି ଦେଖିଲେ ଲାଗୁଛି ଆଗାମୀ ନିର୍ବାଚନରେ ଦେଖିବାକୁ ମିଳିବ ଜୋରଦାର ଟକ୍କର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସମୀରଙ୍କ ସହ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।